ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି। ଆଜି ଓବିସି ସେଲ୍ ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଓବିସି ଜାତିଭିତ୍ତିକ ଜନଗଣନା କରାନଯିବା, ଇଭିଏମ୍ ଦ୍ୱାରା ଭୋଟ ଗ୍ରହଣ ଘୋଟାଲା, ଜିଲ୍ଲାରେ ବିକାଶ, ପରିବେଶ ସୁରକ୍ଷା ତଥା ପଶୁପକ୍ଷୀଙ୍କ ସୁରକ୍ଷା ଆଳରେ ଆଦିବାସୀଙ୍କୁ ପ୍ରାଧାନ୍ୟ, ଜଳ ଜମି ଜଙ୍ଗଲରୁ ବିସ୍ଥାପନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନଃ କାର୍ଯ୍ୟକ୍ଷମ କରିବା, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ତିଆରି କରି କୃଷକମାନଙ୍କୁ ଏମ୍ଏସ୍ପି ପ୍ରଦାନ ପ୍ରମୁଖ 10 ଦଫା ଦାବି ପୂରଣ ନିମନ୍ତେ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ସୂଚନା ମିଳିଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତ ଭାରତୀୟ ବିଦ୍ୟାର୍ଥୀ ମେ ରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳବାସ ବଣିକ ସଂଘ ବାରିପଦା, ପଛ ବାରିପଦା, ମୟୂରଭଞ୍ଜ ବସ୍ ୟୁନିୟନ ସଂଘ ବାରିପଦା, ଅଟୋ ଆସୋସିଏସନ ଲେବର ୟୁନିୟନ ସଂଘ ବାରିପଦା, ମାସା ଆର୍ମ ବାବନାଘାଟି ଉପଖଣ୍ଡର ଆସ୍କା ରାଇରଙ୍ଗପୁର, ରାମଦୋଳି ଆସୋସିଏସନ, ଫାର୍ସି ସଂଚାନ୍ଦ, ଗୁରୁ ମେଘମାହଲ ମାୱା ସଂଘ ପ୍ରମୁଖ ସଂଗଠନର ବନ୍ଦକୁ ସମର୍ଥନ ଜଣାଇ ସାମିଲ ହେବା ପାଇଁ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ନିବେଦନ କରାଯାଇଥିବା ଜଣାପଡ଼ିଛି।
ଆଜି ସ୍ପେଶାଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ରାଷ୍ଟ୍ରବ୍ୟାପୀ ବନ୍ଦ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏ ବନ୍ଦ କରିବା ପଛର ତାର ଉଦ୍ଦେଶ୍ୟ ହେଉଛି କି ସର୍ବପ୍ରଥମେ ଯେଉଁ ମୁଦ୍ଦା ଅଛି କି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା। ଆଜାଦିର 75 ବର୍ଷ ହେଲା, କିନ୍ତୁ ଓବିସି ମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଜନଗଣନା ହେଇପାରି ନାହିଁ। ଆଉ ସବୁଠୁ ଦୁଃଖର କଥା ହେଉଛି କି ଓବିସି ମାନେ ନିଜକୁ ଜାଣିନାହାନ୍ତି କି ସେମାନେ ଓବିସି ବୋଲିକି, ଆଉ ସେଥିପାଇଁ କି ତାଙ୍କର କୌଣସି ବଜେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇପାରି ନାହିଁ, ଯେଉଁଟାକି ଆଜାଦ ଭାରତରେ ଓବିସି ମାନଙ୍କ ସହିତ ବହୁତ ବଡ଼ ଧୋକା। ଦ୍ୱିତୀୟରେ ହେଉଛି ଆମର ଇଭିଏମ୍ ବିରୋଧରେ। ସମସ୍ତଙ୍କୁ ଜାନକାରୀ ଅଛି କି ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ର ହେଇଥିଲେ ମଧ୍ୟ ଏହାକୁ ହତ୍ୟା କରାଯାଉଛି ଗଣତନ୍ତ୍ରକୁ ଇଭିଏମ୍ ମାଧ୍ୟମରେ। ଆଉ ତୃତୀୟ ହେଉଛି ଆମର ବେସରକାରୀ କ୍ଷେତ୍ରରେ, ମାନେ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ଲାଗୁ କରାଯାଉ, କାହିଁକି ଗଭର୍ଣ୍ଣମେଣ୍ଟ ସେକ୍ଟର ବର୍ତ୍ତମାନ ସରକାର ପ୍ରାଇଭେଟ୍ ସେକ୍ଟରକୁ ସେ ସବୁ କିଛି କରିସାରିଛନ୍ତି। ତ ତାରି ବିରୋଧରେ ଆଉ ହେଉଛି ଆଦିବାସୀମାନଙ୍କର ବିସ୍ଥାପନ କରିବା ବିରୋଧରେ ଏ ଭାରତ ବନ୍ଦ କରାଯାଉଛି। ଆଉ ସେଥିପାଇଁ ମୟୂରଭଞ୍ଜ ମଧ୍ୟ ଆମେ ଏଠି ଭାରତ ବନ୍ଦ କରୁଛେ। ଏଇଟା ତ ଆମର ଟାର୍ଗେଟ୍ ଅଛି 12 ଘଣ୍ଟିଆ ବନ୍ଦ ହେବ, ତ 12 ଘଣ୍ଟା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛେ ମୟୂରଭଞ୍ଜରେ ମଧ୍ୟ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।